ମାନେ ଏଇ ବ୍ୟାକଗ୍ରାଉଣ୍ଡରେ ପାଖାପାଖି 100 ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ହେଇସାରିଲାଣି। ଏବେ ବି ଭିଡ଼ିଓ ଯାହା ରେକର୍ଡ଼ିଂ ହେଉଛି, ମାନେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ମଧ୍ୟ ବୋରିଂ ଲାଗୁଛି, କାରଣ ସେଇ ସେମ୍ ବ୍ୟାକଗ୍ରାଉଣ୍ଡ ସେମ୍ ଭିଡ଼ିଓରେ, ବୁଝିପାରିଲ କି ନାହିଁ? ତ ମୁଁ ଭାବୁଛି କି ଏ ବ୍ୟାକଗ୍ରାଉଣ୍ଡଟାକୁ କିଛି କ୍ରିଏଟିଭ୍ କରିବା, କିନ୍ତୁ କିଛି ଅଲଗା କରିବା, ଯାହାଫଳରେ କି ମୋ ଭିଡ଼ିଓର ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ମଝିରେ ମଝିରେ ମଧ୍ୟ ଚେଞ୍ଜ କରିପାରିବି। ତ ସେଥିଲାଗି ନା ମୁଁ କିଛି ଯୋଗାଡ଼ ଆଣିଛି, କ୍ରୋମା ରିମୁଭର। ଠିକ୍ ଅଛି, କ୍ରୋମା ରିମୁଭର ତାକୁ ଇନଷ୍ଟଲ୍ କରିବା। ତା ସାଙ୍ଗରେ ପୁରା କ୍ରୋମା ପାଇଁ ତ ଅଧିକ ଲାଇଟ୍ ସେଟଅପ୍ ଦରକାର, ତ ସେଥିଲାଗି ନା ଲାଇଟ୍ ସେଟଅପ୍ ମଧ୍ୟ କରିବା। ଆଉ ଏଇ ବ୍ୟାକଗ୍ରାଉଣ୍ଡ ମଝିରେ ମଝିରେ ଏଇ ବ୍ୟାକଗ୍ରାଉଣ୍ଡରେ ମେନ୍ ଫୋକସ୍ ରହିବ ଭିଡ଼ିଓ କରିବା ପାଇଁ, କିନ୍ତୁ କ୍ରୋମା ରିମୁଭର ଯେଉଁଟା ରହିଛି, ତ ସେ ସେଟଅପ୍ ଦ୍ୱାରା ମଝିରେ ମଝିରେ ମଧ୍ୟ ସେଇଥିରେ ଭିଡ଼ିଓ ଆସିବ। କାରଣ ରେଗୁଲାରଲି ଆମେ ଯଦି ଗୋଟେ ପ୍ରକାର ବ୍ୟାକଗ୍ରାଉଣ୍ଡରେ ଭିଡ଼ିଓ ଦେଖିବା, ତାହେଲେ ନିଶ୍ଚିତ ରୂପେ ବୋରିଂ ଲାଗିବ। ଯେଉଁମାନେ କି ସୋସିଆଲ ମିଡ଼ିଆକୁ ଆସିବାକୁ ଚାହୁଁଛନ୍ତି, କୌଣସି ଟେକ୍ନିକାଲ ଭିଡ଼ିଓ, କୌଣସି ଏଜୁକେସନ୍ ପର୍ପଜ୍ରେ, ତ ସେଥିଲାଗି ନା ସେମାନଙ୍କର ବ୍ୟାକଗ୍ରାଉଣ୍ଡଟି ଭଲ ନଥିବ, ସେମାନଙ୍କୁ ତ ନିଶ୍ଚିତ ରୂପେ କ୍ରୋମା ରିମୁଭର ଲଗେଇବାର ଅଛି ନା ନାହିଁ, ଇନଷ୍ଟଲ୍ କରିବାର ଅଛି ନା ନାହିଁ? କେତେ ଟଙ୍କା ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ବାସ୍, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓଟିକୁ ଲାଇକ୍ କରିଦେବ, ଠିକ୍ ଅଛି? ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମ ଭିଡ଼ିଓଟି ପୁରା ଡିଟେଲ୍ସରେ ବନେଇବାର ଅଛି। ତ ସାଙ୍ଗମାନେ, ଏଠାରେ ଦେଖିପାରୁଥିବ, ମୋ ପାଖରେ ଏବେ ଗୋଟେ କ୍ରୋମା ଅଛି, ହେଲା, ଗ୍ରୀନ୍ ସ୍କ୍ରିନ୍ ଯାହାକୁ ଆମେ କହିବା, ପରଦା, ଠିକ୍ ଅଛି, ଯାହା ବି କିଛି କହିବା, ହେଲା। ତ ୟାକୁ ଆମେ ଇନଷ୍ଟଲ୍ କରିବା। ତ ମୁଁ ଏଠି ଏଇଟାକୁ ଏମିତି ପକେଇଛି, କାରଣ ମୁଁ ଏଟାକୁ ଟିକେ ସିଲାଇ କରିବାର ଥିଲା। ସିଲାଇ ବୋଲେ ସାଇଡ଼୍ ପଟ ସିଲେଇ କରିବାର ଥିଲା, ହେଲା, ଯାହାଫଳରେ କି ଆଉ ଟିକେ ସହଜ ହେବ। କାରଣ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ନା, ଏ ବ୍ୟାକଗ୍ରାଉଣ୍ଡଟା ରହିବ, କିନ୍ତୁ ଏଇ ବ୍ୟାକଗ୍ରାଉଣ୍ଡ ସାଥିରେ ଏଇ କ୍ରୋମାଟା ଫିକ୍ସ ହେବ। ତ କ୍ରୋମାଟା ଫିକ୍ସ ହେଇଗଲେ ବ୍ୟାକଗ୍ରାଉଣ୍ଡଟା କିଭଳି ଭାବେ ଦେଖାଯିବ? ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ପୁଣି କ୍ରୋମାଟା ଉପରୁ ଟେକିକି ପୁଣି ଗଲା ବେଳକୁ ବହୁତ ସମୟ ଯିବ। ଏମିତି କିଛି ସେଟଅପ୍ କରିବା, ଯାହାଦ୍ୱାରା କି କ'ଣ ଆମେ ସାଥି ସାଥି ମାନେ କ୍ରୋମାରେ ରେକର୍ଡ଼ିଂ କରିପାରିବା, ଯଦି ଚାହିଁବ ବୋଲେ ସାଥି ସାଥି ଆମେ ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ିଂ କରିପାରିବା, ଠିକ୍ ଅଛି, ବିନା ଟାଇମ୍ ୱେଷ୍ଟରେ। ତ ଚାଲ ଦେଖିବା। ଏ ହେଉଛି କ୍ରୋମାଟା, ଦେଖିଲ? ଏ କ୍ରୋମାର ସାଇଜ୍ ହେଉଛି କେତେ? 10 ଫୁଟ ବାଇ 8 ଫୁଟ। ତ ଆମ ଏଇ ରୁମ୍ଟା କଭରେଜ ହେବା ପାଇଁ ୱାଲ୍ଟା ପରଫେକ୍ଟ ସାଇଜ୍ ଆସିଛି। ଆଉ ଗୋଟେ କଥା ହେଉଛି, ଏହା ପ୍ରାଇସ୍ କେତେ ରହିବ? ପ୍ରାଇସ୍ଟା ରହିବ ଅଲମୋଷ୍ଟ 300 ଟଙ୍କା ପ୍ରାଇସ୍ ରହିବ। ତ ମୋର ପ୍ରାଇସ୍ ଏଥିରେ ରହିଥିଲା କେତେ? 270ରୁ 80 କେତେ 75 ରହିଥିଲା, ମାସେ ପୂର୍ବରୁ କିଣିଥିଲି। ତ ଏବେ ତ ବଢ଼ିଯିବ କି କମିଯିବ, କମି ଯାଇଥିବ, ମୁଁ ସେଇଟା ଜାଣିନି। ପାଖାପାଖି 300 ଟଙ୍କା ହିଁ ପଡ଼ିବ, ଠିକ୍ ଅଛି, ଏହାର ପ୍ରାଇସ୍ଟା। ସେଥିରେ ଲାଇଟ୍ଟା ଠିକ୍ରେ ପଡ଼ୁନି ନାହିଁ, ତ ଲାଇଟ୍ ପାଇଁ ମୁଁ ଯାହା ଲାଇଟ୍ ସେଟଅପ୍ ଅଛି, ତ ଏଇଥିରେ ତ ମୁଁ କ୍ରୋମା ଲଗେଇଥିଲି, ହେଲା କି? କ୍ରୋମା ଲଗେଇଥିଲି ମୁଁ, ବାସ୍ ଆଉ ଟିକେ ଆଡ଼ଭାନ୍ସ କରିବାର ଥିଲା, ତ ସେଥିଲାଗି ନା କ୍ରୋମାଟାକୁ କାଢ଼ି ଦେଇକି ଆଉ ଫାଇନାଲ୍ ଭିଡ଼ିଓରେ ରେକର୍ଡ଼ିଂ କରୁଛି, ଏମିତି ଏମିତି ହେବ ବୋଲିକି। ଯେଉଁମାନଙ୍କର ମାନେ ଆଇଡ଼ିଆସ୍ ନାହିଁ ଯେ ଏମିତି ହେଇପାରେ କି ନ ହେଇପାରେ ବୋଲି, ତ ସେଇଟାକୁ ଆମେ ଟ୍ରାଏଲ୍ କରିବା। ତ ମୁଁ ଏଇଟା ପ୍ରଥମ ଥର ପାଇଁ ଏଇ ସେଟଅପ୍ଟା କରୁଛି। ନଚେତ କ'ଣ କରୁଥିଲି କହିଲି, ମୁଁ ଆଉ ଏଇ ବ୍ୟାକଗ୍ରାଉଣ୍ଡଟା ଏବେ କେତେ ଦିନ ହେଲା ବ୍ୟବହାର କରିନି। ବାସ୍ ଡାଇରେକ୍ଟ କ୍ରୋମାଟାକୁ ଏଇଠି ଲଗେଇଦେଲି। ଲଗେଇ ସାରିଲା ପରେ ଏଇଠି ଦେଖୁଛ ନା, ଏଇ ତିନିଟା ରସି ଭଳିଆ ଏଇଟା କ'ଣ ହେଉଛି, ପ୍ଲାଷ୍ଟିକ୍ ଯେଉଁ ସୂତା, ତ ସେଇଥିରେ କିନା କ'ଣ ଗୁରେଇ ଗୁରେଇକିନା ନେଇକି କ୍ରୋମାଟା ସେଠି ଲଗେଇବି, ହେଲା। ଆଉ ପାଖାପାଖି ମାନେ ଏମିତି 2-3 ଦିନ ପାଇଁ କରିଛି, ତାପରେ ଭଲ ଲାଗିଲାନି, ତ ତେଣୁକରି ଏଇଟାକୁ ଆଉ ଟିକେ ଆଡ଼ଭାନ୍ସ କରିଛି। କ'ଣ ଆଡ଼ଭାନ୍ସ କରିଛି, ଭିଡ଼ିଓ ଆଗକୁ ଦେଖିବା, ହେଲା। ଆଉ ଫାଷ୍ଟ ଦେଖିଦେବା ଲାଇଟିଂ ସେଟଅପ୍ କ'ଣ କ'ଣ ଲାଗିଛି, ମାନେ କ'ଣ କ'ଣ ସବୁ ଲାଇଟ୍ ଲାଗିଛି। ଉପରେ ଦେଖିପାରୁଥିବ, ଏଇଠି ଗୋଟେ କଲର୍ ଲାଇଟ୍ ଲାଗିଛି, ମଲ୍ଟି କଲର୍ ଲାଇଟ୍ ଲାଗିଛି। ଭିଡ଼ିଓ ଦେଖୁଥିବ ଯଦି ଜାଣିବ, ହେଲା। ଏଇଟା କେବଳ ୱାଲ୍ ପାଇଁ ଲାଗିଛି। ଯେଉଁ ୱାଲ୍ଟା ଦେଖୁଛ, ଏଇ ୱାଲ୍ ପାଇଁ ହିଁ ଏ ଲାଇଟ୍ଟା ଲାଗିଛି, ଠିକ୍ ଅଛି। ଆଉ ବାକି ଯଦି ପଛକୁ ଟିକେ ଆସିବା, ଏଠି ଦେଖିପାରୁଥିବ, ଏଇଠି ଗୋଟେ ଏଲଇଡି ବଲ୍ ଲାଗିଛି, ଏଇଠି ଗୋଟେ ଏଲଇଡି ବଲ୍ ଲାଗିଛି। ଆଉ ଏଇଟା ମେନ୍ ଲାଇଟ୍ ଯେଉଁଟା ଲାଗିଛି, ଏଇଟା 12 ୱାଟ୍ର ଏଲଇଡି ବଲ୍, ଏଇଟା 9 ୱାଟ୍, 9 ୱାଟ୍, ଠିକ୍ ଅଛି। ଏଇଟା ଫେସ୍ରେ ପଡ଼ିବ ତଳେ। ମୁଁ ଏଇଠି ବସିଲେ ଏଇଟା ଫେସ୍ରେ ପଡ଼ିବନି, ଏଇଟା ମାନେ ଏଇଟା ମୁଣ୍ଡ ଉପରେ ପଡ଼ିବ, ଠିକ୍ ଅଛି। ଏଇଟା ଏପଟକୁ ଅଛି ନା, ଏଇଟା ମୁଣ୍ଡ ଉପରେ ପଡ଼ିବ, କିନ୍ତୁ ଏପଟକୁ ଆସିଲେ ଏପଟେ ଗୋଟେ ରହିବ କ'ଣ ମିରର ଟାଇପ୍ର ରହୁଛି, ରିଫ୍ଲେକ୍ଟର ଯାହା କହିବା, ତ ସେଇ ରିଫ୍ଲେକ୍ଟ ଯାଇକି ମୋ ଫେସ୍ରେ ହିଁ ପଡ଼ୁଛି, ଠିକ୍ ଅଛି। ଏଇ ଲାଇଟ୍ ସେଟଅପ୍ଟା ବୁଝିଲ ତ? ଏବେ ପାଇଁ ମୁଁ କ'ଣ କରିବି ନା, ଏବେ ପାଇଁ ଏଇ ଯେଉଁ ଲାଇଟ୍ଟା ଲାଗିଛି, ଏଇ ଲାଇଟ୍ଟାକୁ ଆଣିବି ହେରି ଏଇଠିକି ଆଣିବି, ନଚେତ ଏଇଠିକି ଆଣିବି। ଆଣିଲେ ହିଁ ମୋ ଫେସ୍ରେ ଡାଇରେକ୍ଟ ଲାଇଟ୍ଟା ପଡ଼ିବ। ତ ଏବେ ତ ରୁମ୍ଟା ବ୍ରାଇଟ୍ ନାହିଁ ଭଲରେ, ତେଣୁକରି ମୁଁ ବ୍ରାଇଟ୍ଟାକୁ ସବୁ ଲାଇଟ୍ କନେକ୍ସନ୍ ଦେଇଦେଉଛି, ମାନେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। କ୍ରୋମାଟା ଲଗେଇବି ନା, ସେଥିଲାଗି ନା ଏଇଠି ସବୁର କନେକ୍ସନ୍ ଅଛି। ଏଇଠି ଦେଖୁଛ, ଲାଇନ୍ କଟିଗଲା।
ଫାଇନାଲି ଏବେ ଲାଇନ୍ ପଳେଇ ଆସିଲା, ଏବେ କାମରେ ଲାଗିଯା। କ୍ରୋମା ଆଜି ଫିଟିଂ କରିବା, ଠିକ୍ ଅଛି। କ୍ରୋମାର ଲାଇଟିଂ ସେଟଅପ୍ ମଧ୍ୟ ଆଜି ଦେଖିବାର ଅଛି। ତ ଏଇ ଲାଇଟିଂ ସେଟଅପ୍ ତ ବତେଇ ଦେଇଛି କେମିତି କ'ଣ ସେଟଅପ୍ କରିବ ବୋଲି। ତ ବାସ୍ କ୍ରୋମା ଫିଟିଂ କରିବା। ତ ଇଏ ହେଉଛି କ୍ରୋମା। ତ ଫାଷ୍ଟ ୟାର ମାନେ କୋଉଟା ଉପରେ ଲାଗିବ, କୋଉଟା ତଳକୁ ଓହ୍ଲି ରହିବ, ତ ସେଇଟା ଫାଷ୍ଟ ଦେଖିବାକୁ ପଡ଼ୁଛି, ଦେଖିବାର ଅଛି। ଏଇଟା ଆମର କିଛି ଏଇଭଳିଆ ଭାବେ ଲାଗିବ, ଠିକ୍ ଅଛି। ତେଣୁକରି ଏଇ ରସି ସାହାଯ୍ୟରେ ଏଟାକୁ ଆମେ ଫିଟିଂ କରିବା। ଗାଇସ୍, ଫାଇନାଲି ଆମର ଯେମିତି ଯେମିତି କରିକି ଆମର ବାହାରି ପଡ଼ିଲା କ୍ରୋମାଟା, ଏପଟେ ସୂତାଟା ବାହାରି ପଡ଼ିଲା। ତ ତୁମମାନଙ୍କୁ କେବଳ ଏତିକି ହିଁ ଆସିବ, ହେଲା। ଏଟା ହେଉଛି 8 ଫୁଟ ତାର ଇଏଟା, ହେଲା। ଏତିକି ହିଁ କେବଳ ଆସିବ। ଆମର ଯେଉଁ ସେଟଅପ୍ ଲାଗିବ, ତ ଏକ୍ସଟ୍ରା ଆହୁରି ସିଲାଇ କରିବାକୁ ପଡ଼ିବ, ଠିକ୍ ଅଛି। ଏପଟେ ଯେଭଳିଆ ଭାବେ ସିଲେଇ ହେଇଛି ନା, ତ ଏଇପଟେ ମଧ୍ୟ ସେଇଭଳିଆ ଭାବେ ସିଲେଇ ମଧ୍ୟ କରାଯିବ ପଡ଼ିବ, ମାନେ ଯେତିକି ଆମେ ସେଟଅପ୍ ଲଗେଇବା। ତ ଯେଉଁମାନଙ୍କର ମାନେ ପରମାନେଣ୍ଟଲି ଲାଗିବ, କ୍ରୋମାଟା ଫିକ୍ସ ହେବ, ତ ଏତିକି ହିଁ ଚଳିଯିବ। କାରଣ ଏଇଟା ଲଗେଇଦେଲେ ଉପରେ ଲାଗିଗଲା, କ୍ରୋମାଟା ହିଁ ରହିଯିବ ଏଠି, ଠିକ୍ ଅଛି। ତ ଆଉ ଗୋଟେ ମାନେ ଚାହିଁବ ଯେ ପଛ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବି, କ୍ରୋମା ୟୁଜ୍ କରିବି ବେଳେବେଳେ, ତ ସେଥିଲାଗି ନା ଏଇ ଯୋଗାଡ଼ଟେ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, କ୍ରୋମାରେ କିଛି ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଦେଖିଥିବ ବେଳେବେଳେ ମାନେ ଜଣେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ସବୁ ଶୋ ହେଉଥିବ, କ୍ରୋମା ଲାଗିଥିବ, କିନ୍ତୁ କ୍ରୋମା ରିମୁଭରଟା ଭଲରେ ରିମୁଭ୍ ହେଇନଥିବ। ତ ଏଇ ଭିଡ଼ିଓରେ ମଧ୍ୟ ସେଇଟା ଦେଖେଇବି, କ୍ରୋମାଟା କିଭଳି ଭାବେ ରିମୁଭ୍ କରାଯାଏ, ପରଫେକ୍ଟ କ୍ରୋମା କିଭଳି ଭାବେ ରିମୁଭ୍ କରାଯାଏ, ଠିକ୍ ଅଛି। ତ ଭିଡ଼ିଓଟିକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିବ। ତ ଏଠି ତୁମେ ଦେଖିପାରୁଥିବ, ସରିଲା ପରେ ଏପଟେ ସୂତା ବାହାର କଲା ପରେ ମୁଁ ଫାଷ୍ଟ ଏପଟେ ଗୋଟେ ଗଣ୍ଠି ପକେଇବି, କାରଣ ଏଇ ସୂତାଟା ଖସି ନ ଯାଉ। ତାପରେ ଆମେ ଏବେ ଏ ସାଇଡ଼ରେ ଯେଉଁଠି ଲଗେଇଥିଲେ, ତ ସେଠି ଆମେ ଲଗେଇଦେବା। ଏଇଟା ତ ମେନ୍ ଲାଗିବ, ଏଇଟା ଉପରେ ଲାଗିବ। ତ ଆମର ଏଇ ଯୋଉ ଦି ପଟ ସାଇଡ଼ରେ ଆମର ଏଭଳିଆ ବି ମଧ୍ୟ ସିଲେଇ ହେଇଛି, ତ ଏଇଥିରେ ମଧ୍ୟ ସୂତା ଲାଗିବ। ତ ୟାର କାମଟା ମୁଁ ପରେ ଆଉ ଟିକେ ଆଗକୁ ଦେଖେଇବି ଭିଡ଼ିଓଟା। ତ ବାସ୍ ମୁଁ ଏବେ କାଲି ମାନେ କ'ଣ ଏବେ ଖାଲି ମୁଁ ଲଗେଇଦିଏ ଡୋରି। ତମ ପାଖରେ ଏଇ ମାନେ ଭଲ ଡୋରି ନଥିଲା, ତ ସେଥିଲାଗି ନା କିଛି ଏଇଭଳିଆ ଭାବେ ଏଇଗୁଡ଼ିକ ହିଁ ୟୁଜ୍ କରିବି, ଠିକ୍ ଅଛି। ସେତିକି ମାନେ ଯେତିକି ଲେନ୍ଥର ନେବା କଥା, ସେ 10 ଫୁଟର, ତ 10 ଫୁଟର ହିଁ ମୁଁ ନେଇଛି ଏଇଗୁଡ଼ିକ। ଫାଇନାଲି ଆମର ବହୁତ ପରିଶ୍ରମ ପରେ ଲାଗିଯାଇଛି ଦୁଇପଟେ ସୂତା, ଠିକ୍ ଅଛି। ତ ମୁଁ ଭାବିଥିଲି ଏଇ ସୂତା ଲଗେଇବା ପାଇଁ, ତ ଏଇଟା ଭଲ ହେବ। ମୁଁ କହିଥିଲି ନା, ମାନେ ଚିକଣିଆ ସୂତା ଲଗେଇବା ପାଇଁ, ଏଥିରେ ଖଦ ଖଦରେ ଲଗେଇଲେ ରୁମି ହେଇଯିବ ବୋଲି, ସବୁ ମାନେ ନଷ୍ଟ ହେଇଯିବ ବୋଲି। ତ ଏଇଟା ପୁରାପୁରି ଖଦ ଖଦରିଆ, ଠିକ୍ ଅଛି। ଏଇଟା ମୁଁ ନେଇଥିଲି, ମିଷ୍ଟେକ୍ ନେଇଥିଲି, ତ ସେଥିଲାଗି ନା ଆମର ଶସ୍ତା ସୁନ୍ଦର ମଜବୁତ ମାଲ ଏଇ ସୂତାଟି ଲଗେଇ ଦେଇଛି, ଠିକ୍ ଅଛି। ଚାଲ ପରେ ଯାହା ଫିଟିଂ କରିବା, ଫିଟିଂ କରିସାରିକି କଥା ହେବା ଭଳିଆ ଏବେ କ'ଣ ହେଉଛି କ'ଣ ନାହିଁ ଆଉ।
ଫାଇନାଲି ଆମର କ୍ରୋମା ଲାଗିଗଲା। ବାସ୍, ଏଥିରେ ଟିକେ ସିଷ୍ଟମ୍ କରିବାର ଅଛି, କାରଣ ମୁଁ ସେଥିଲାଗି ନା ସିଷ୍ଟମ୍ଟା କରୁଛି ନା, ଏଇ ସାଇଡ଼୍ରେ ଚାବି ଲାଗିଯାଇଛି। ହେଲା, ଏଇ ମେନ୍ ସିଷ୍ଟମ୍ଟା ଆସିବ। ଆଉ ଗୋଟେ କଥା ହେଉଛି, କ୍ରୋମା ଲଗେଇବାର ମାନେ ଗୋଟେ ଟ୍ରିକ୍ ହେଉଛି, ଯେଉଁଟା ବି କ୍ରୋମା ଲଗାଉଛ, ୟା ପଛପଟକୁ ଟିକେ ଛାଡ଼ିକି ଲଗେଇବ, ଠିକ୍ ଅଛି? ଏଠି ଦେଖେଇ ଦେଉଛି କେତେ ଗ୍ୟାପ୍ ଅଛି। ହେଲା, ପଛପଟୁ ଗ୍ୟାପ୍ ଲଗେଇବ, କିନ୍ତୁ ଏଇ ଯେଉଁ ୱାଲ୍ଟାରେ, ଏଇ ୱାଲ୍ଟାରେ କେବେ ବି ହେଲେ ଲାଇଟ୍ ଦେବନି। ତ ଏବେ କ୍ରୋମାଟା ଇଆଡ଼କୁ ସ୍କ୍ରୋଲ୍ ଟାଣି ହେଇଗଲା ପରେ ଆମର ଲାଇଟ୍ ମଧ୍ୟ ଏ ୱାଲ୍ଟାରେ ପଡ଼ିବନି। ତ ଏଇଟା ହେଉଛି ମାନେ ପରଫେକ୍ଟ କ୍ରୋମା ଲଗେଇବାର ଟ୍ରିକ୍। କାରଣ ଦେଖ, କ୍ରୋମାକୁ ଲାଇଟ୍ ଦରକାର, ପୁଣି ଆମ ଫେସ୍କୁ ହିଁ ଲାଇଟ୍ ଦରକାର, ବୁଝିଲ କି ନାହିଁ? ବହୁତ ଗରମ ହେଉଛି, ହେଲା। ତ ସେଥିଲାଗି ନା କ୍ରୋମା ଲଗେଇଲା ବେଳେ ଏସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତ ଏବେ କ୍ରୋମାଟାକୁ ଟାଣିକି ଏପଟେ ସେଟିଂ କରିବାର ଅଛି। ଚାଲ ଦେଖ, ମେକାନିଜିମ୍ ହେଉଛି, ମୁଁ ଏଇ ଯେଉଁ ସାଇଡ଼୍ରେ ତୁମେ ଦେଖୁଛ, ଏଇ ସାଇଡ଼୍ରେ ମଧ୍ୟ ଗୋଟେ ସିଲେଇ ପଡ଼ିଛି, ହେଲା କି? ତ ଏଇ ସୂତା ଗୁଡ଼ାକ ମୁଁ କାଟିବି ଏବେ। ଏଇ ସିଲେ ସୂତା ଯେଉଁ ସିଲେଇଟା ତଳ ପର୍ଯ୍ୟନ୍ତ ପଡ଼ିଛି, ବୁଝିପାରିଲ? ଏ ତଳ ପର୍ଯ୍ୟନ୍ତ ଯେଉଁ ପଡ଼ିଛି, ଏଇଠି ହିଁ ସୂତାଟା ବାହାରିଛି, ଦେଖିପାରୁଛ? ଏଇ ସୂତା ଦ୍ୱାରା ଆମେ କ୍ରୋମାଟାକୁ ଉପର ତଳକୁ କରିପାରିବା, ଠିକ୍ ଅଛି? ତ ମେକାନିଜମଟା ହେଉଛି ଏଇଟା ଯେ ଏଇ ଯେଉଁ ମୁଁ ସୂତାଟା ଧରିଛି, ଏଇଟା କିଛି ଏଇଭଳି ଭାବେ ଏଇପଟେ ବାହାରିବ, ଠିକ୍ ଅଛି? କ୍ରୋମାଟା ହଉ ଆଣି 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 ଭିତରକୁ ଦେଇଦେବା, ତାମାନେ ଏଇଠି ବାହାରିବ, ଦେଖିପାରୁଛ? ଠିକ୍ ଅଛି, ଏପଟେ ବାହାରି ପଡ଼ିଲା। ତାପରେ ଏବେ ଏଇଟାକୁ ପୁଣି ଥରେ ରିଟର୍ନ ଏଇପଟେ ଭରି କରିଦେବା। ଏପଟେ ଭରି କରିଦେଲେ ଆମର ତଳେ ଏମିତି ବାହାରିବ। ଫାଇନାଲି ଆମର କ୍ରୋମା ସେଟଅପ୍ ରେଡ଼ି ହେଇଗଲା। ସେଇଭଳିଆ ଏବେ ଯାହା ସେଟଅପ୍ ଫେଟଅପ୍ ଥିଲା ମୁଁ କରିଦେଲି, ଠିକ୍ ଅଛି? ତ ଏବେ ଦେଖେଇବି ଯେ କିଭଳି ଭାବେ ଆମେ କ୍ରୋମାଟା କଟୁଛି। ଲାଇଟ୍ ଫଙ୍କସନ୍ ଦେଇଦେଇଛି, ଲାଇଟ୍ଟାକୁ ପଛ ବୁଲେଇ ଆରେ ମୋରି ଉପରେ ପଡ଼ିବ। ରେଡ଼ି, ଫ୍ରେମ୍ ସେଟ୍ କରିବା। ବାସ୍, ପଛରେ ବି ଆମର ଇଏ ଦେଖାଯାଉନି, କ'ଣ କହିଲ, ଯେଉଁ ୱାଲ୍ଟା ଦେଖାଯାଉନି, ଠିକ୍ ଅଛି? ୱାଲ୍ଟା ପଛପଟେ ଅଛି, ହେଲା, କିନ୍ତୁ ୱାଲ୍ଟା ଦେଖାଯାଉନି। ସବୁ ଠିକ୍ ଅଛି, ଠିକ୍ ଅଛି। ଏବେ ରେଡ଼ି। ଫେସ୍ରେ ଲାଇଟ୍ ପଡ଼େ, ଯେହେତୁ ଏ ଲାଇଟ୍ଟା ସେପଟକୁ ମୁଁ କରିଦେଇଛି, ତ ସେଥିଲାଗି ମୁଁ ରିଫ୍ଲେକ୍ଟର ହେରିକା ଲଗେଇନି। ବାସ୍, ମୋର ସେ ସୁଟିଂ ଲାଇଟ୍ଟା ଗଲା। ସୁଟିଂ ଲାଇଟ୍ ପରେ ମୋର ଫେସ୍ଟା କିଛି ଏଭଳି ଭାବେ ଦେଖାଯିବ, ବୁଝିପାରିଲ? ଲାଇଟ୍ଟା ପକେଇଲେ ଫେସ୍ଟା କିଛି ଏଇଭଳି ଭାବେ ଦେଖାଯିବ, ଯେଉଁଟାକି ଆମର ପୁରା ଫ୍ରଣ୍ଟରୁ ଆସିବ, ଠିକ୍ ଅଛି? ଫ୍ରଣ୍ଟରୁ ଆସିଲେ ଦେଖାଯିବ। ଆଉ ଗୋଟେ କଥା ହେଲା, ଏଇଠି ତିନିଟା ଡଟ୍ ପଡ଼ୁଛି, ଏକ, ତାପରେ କେଉଁଠି ଏଇଠି ଆରେ ଗୋଟେ ଯୋଡ଼େ, ଆଉ ଗୋଟେ ଏଇଠି, ତିନିଟା ଡଟ୍ ପଡ଼ୁଛି। ତ ଏଇଠି ଠିଆ ହେଇପଡ଼ିଲେ ହିଁ ଜଣା ପଡ଼ିବନି ଆଉ ଗୋଟେ, ହେଲା। ତ ଏଭଳିଆ ବି କିଛି ଥିଲା ଆମର କ୍ରୋମା ସେଟଅପ୍। ତ ଫାଇନାଲି ହେଇଗଲା। ତ ଏବେ ଆମେ ୟାକୁ ରିମୁଭ୍ କରି ଦେଖିବା। ତ ଦେଖ, ଫାଇନାଲି ଏବେ ରିମୁଭ୍ ହେଇଗଲା। ତୁମେ ଦେଖିପାରୁଛ, ଯାହା ବି ମୁଁ ଚାହିଁବି ମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ, ତ ସବୁ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏବେ ଚେଞ୍ଜ କରିପାରିବି। ଯେଉଁଟା ବି ଚାହିଁବି, ଚୁଟକିରେ ମାନେ କ୍ଲିକ୍ କରିବେ, କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବି। ତ କିଭଳି ଭାବେ କ୍ରୋମା ପାଇଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୁଏ, ତ ସେଇଟା ଦେଖିବା। ତ ସର୍ବପ୍ରଥମେ ମୁଁ ଯେଉଁ ଆପ୍ଲିକେସନ୍ ତିଆରି ଏଡ଼ିଟିଂ କରୁଛି, ତ ସେଇଟା ହେଉଛି VN application. ଯଦି ତୁମେ ପିସିରେ ଏଡ଼ିଟିଂ କରୁଛ, ତାହେଲେ ପ୍ରିମିୟର ପ୍ରୋରେ ମଧ୍ୟ ରହୁଛି। ତ ସେଇଟା ମୋ ପିସି ଆସିଲା ପରେ ମୁଁ ସେଇଟା ବତେଇବି ପରେ କେତେବେଳେ। ତ ଦେଖ, VN ଆପ୍ଲିକେସନରେ କିଛି ଏଭଳିଆ ସେଟିଂସ୍ ଅଛି। ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ କ୍ରୋମାଟାକୁ ଲଗେଇଛେ, ତ କ୍ରୋମାଟାକୁ ମଧ୍ୟ ଅଲଗା କିଛି ସେଟଅପ୍ କରୁଛି, ଯାହାଦ୍ୱାରା ଉପରକୁ ରହିବ। ଉପରକୁ ତ ବାଲାନ୍ସ ହେଲାନି ଯେଉଁଟା ପାଇଛି, ତ ସେଇଥିରେ ଟିକେ ଫେଲୁଅର୍ ହେଇଗଲି, ଠିକ୍ ଅଛି। ତ ସେଟଅପ୍ଟା କ'ଣ କି, ଏଠି ତୁମେ ଦେଖିପାରୁଥିବ, ମୁଁ ତଳେ ଏଇଠି ଗୋଟେ ସେଟଅପ୍ କରିଛି, ହେଲା। ଏଇଠି ଯୋଡ଼େ ସୂତା ଭଳିଆ କରିଛି। ତ ଏଇଟାକୁ ଆମର ଭିଡ଼ିଲେ କ୍ରୋମାଟା ଉପରକୁ ଯିବ। ଠିକ୍ ଅଛି, ଦେଖୁଛ ଯାଉଛି କି ନାହିଁ? ହେଲା, ଏତିକି ହିଁ କେବଳ ଯାଉଛି କ୍ରୋମାଟା, କେବଳ ଏତିକି ହିଁ କ୍ରୋମାଟା ଯାଉଛି। ଏଥିପାଇଁ ମୁଁ ଫେଲୁଅର୍ ହେଇଗଲି, ହେଲା। ଭାବୁଥିଲି ଯେ କମ୍ପ୍ଲିଟ୍ ଯିବ ବୋଲି କ୍ରୋମାଟା, କ'ଣ କରାଯିବ?
ତ ସେଥିପାଇଁ ଟେନସନ୍ ନାହିଁ, କାରଣ ମୁଁ ଯେଉଁ ସୂତା ଲଗେଇଥିଲି ନା ପୂର୍ବରୁ, ଏ ଉପରେ ଲାଗିଛି, ଏପଟେ ଅଛି ସୂତା ଗୁଡ଼ା। ଏ ସୂତା ସାହାଯ୍ୟରେ ମୁଁ ଏଟାକୁ ଟେକିକି ଏଇଭଳିଆ ଏବେ ବାନ୍ଧି ଦେଇପାରିବି। ତ ଠିକ୍ ଅଛି। ତ ଆମର ତ ଯେତିକି ଫ୍ରେମ୍ରେ ଦରକାର ସେତିକିରେ ହେଇଗଲେ ହେଇଯିବ। ଆଉ କ୍ରୋମାଟାକୁ ତଳକୁ ଆଣିବା ପାଇଁ ଏଇ ଯେଉଁ ଗୋଟେ ସୂତାଟା ଅଛି, ତାକୁ ଭିଡ଼ିଲେ କ୍ରୋମାଟା ତଳକୁ ଆସିବ। ତ ସେଇପଟେ ମଧ୍ୟ ସେଇ ସେମ୍ ସିଷ୍ଟମ୍। ଏଇଟାକୁ ଏଇଠି ଭିଡ଼ିଲେ ତଳକୁ ଆସିଲା। ଆମେ ଯାହା ସୁଟିଂ କରାଯାଇଥିବ, ଏଥିରେ କିନା ଆମେ ସୁଟିଂ କରିବା। ବହୁତ ବଡ଼ କ୍ରୋମାଟେ, ମୁଁ ଦୂରରୁ ଯାଇକି ଦେଖାଉଛି। 10 ଫୁଟ ବାଇ 8 ଫୁଟ ନା, ଠିକ୍ ଅଛି। ଏଇଭଳିଆ ଏବେ ସେଟଅପ୍ ହେଇଛି। ଆଉ ଉପରେ ମଧ୍ୟ ଲାଇଟ୍ ଏଇଭଳିଆ ଏବେ ଲାଗିଛି। କ୍ରୋମାକୁ ଦେଖନ୍ତୁ କିଭଳି ଭାବେ ଲାଇଟ୍ ପଡ଼ୁଛି କ୍ରୋମାକୁ। ତା ସାଙ୍ଗରେ ଏଇ ଯେଉଁ ଲାଇଟ୍ଟା ଏଇଟା ଟିକେ ରହିଛି, ଏଇଟା ଫେସ୍ ଉପରେ ରହିବ ବୋଲି। ତ ଏଇ ଯେଉଁ ପ୍ଲାଇଟା ମୁଁ ଦେଖୁଛି ନା, ଏ ପ୍ଲାଇଟା ମୁଁ ହେଇଦିନଠୁ ରଖିଛି, ଏଇଟା କିଛି କାଟାକାଟି କରିନି। ଏଇ ସାହାଯ୍ୟରେ ମୁଁ ଏଇଥିରୁ ଗୋଟେ ଲାଇଟ୍ କରିବି। ଏଇ ଯେଉଁ ଲାଇଟ୍ ନା, ଏଇ ଲାଇଟ୍ରୁ ଗୋଟେ କରିବି। ଏଇଟା ମୁଁ ପେଟିରେ କରିଥିଲି, କାର୍ଡ଼ବୋର୍ଡ଼ କରିଥିଲି, ତ ଯେଉଁ ମୁଁ ପ୍ଲାଇରେ କରିବି କାଟିକି। ଯୋଉଠି ତିନିଟା ଲାଇଟ୍ କରିଦେଲେ ମୋ ଫେସ୍ରେ ଏପଟ ଗୋଟେ କର୍ଣ୍ଣରରେ ଲାଗିବ, ଆଉ ଗୋଟେ ଏପଟ ଗୋଟେ କର୍ଣ୍ଣରରେ ଲାଗିବ। ଲାଗିଲା ପରେ ମୋର ସବୁ ରେଡ଼ି କ୍ରୋମା ସେଟଅପ୍ଟା। ଠିକ୍ ଅଛି। I Hope କି ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଆଡ଼େ ସେୟାର କରିଦିଅନ୍ତୁ। ମେହନତ ମଧ୍ୟ ହେଇଛି ଏଇ ଭିଡ଼ିଓଟାରେ। ଠିକ୍ ଅଛି। ଦେଖିପାରୁଥିବ ମୁଁ କି ଏବେ ଝାଳ, କାରଣ ମୁଁ ତିନିଟା ଚାରିଟା ଲାଇଟ୍ ଲଗେଇ ବଇଛି ହେଲା। ଆଉ ଗୋଟେ କଥା, ଲାଷ୍ଟ କଥାଟା ଥିଲା ମୋର କ'ଣ କି, ଏଇ ଲାଇଟ୍ଟା କିଭଳି ଲାଗିବ। ପଛପଟେ ମଧ୍ୟ ଗୋଟେ ଲାଇଟ୍ ଲାଗିଛି, କିନ୍ତୁ ସେଇଟା ଆଉ ଅନ୍ ନାହିଁ। କାରଣ ଦେଖ, ଦେଖାଉଛି ତୁମମାନଙ୍କୁ, ଏଇଠି ତୁମେ ଦେଖିପାରୁଥିବ, ଜଣା ପଡ଼ୁଛି ନା କେଉଁଠି ଲାଇଟ୍ଟା ଲାଗିଛି? ମଝି ମଝି ଆଡ଼ିକି ଦେଖ, ଏଇଠି ଲକ୍ଷ୍ୟ କରିପାରୁଥିବ, ୟାରି ଉପରେ ଲାଗିଛି, ମୋ ହାତରି ଉପରେ ହେଲା, ମୋ ହାତ ଉପରେ ଲାଗିଛି ଲାଇଟ୍ଟା। ଲାଇଟ୍ର କାମ ହେଉଛି ଯେତେବେଳେ ମାନେ କ୍ରୋମାଟା ଉପରକୁ ଟାଣିକି ଯେତେବେଳେ ମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିବ ପଛ ବ୍ୟାକଗ୍ରାଉଣ୍ଡରେ, ତ ସେତେବେଳେ ସେ ଲାଇଟ୍ଟା ଲାଗେ, କାରଣ ସେଇଟା ମଲ୍ଟି କଲର୍ ଲାଇଟ୍। ଠିକ୍ ଅଛି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାରଣ ଏତେ ମେହନତ କରି ଭିଡ଼ିଓ ବନାଉଛି। ପାଖାପାଖି ଦିନ ସାରା ମୁଁ ଲାଗିଛି ମୁଁ ହେଲା। ଏବେ ଧୀରେ ଧୀରେ ସନ୍ଧ୍ୟା ହେଲା ପରେ 4ଟା ହେଲାଣି ସମୟ। ଠିକ୍ ଅଛି, ବାଏ ବାଏ।